ହେଲେ ଫ୍ରେଣ୍ଡସ୍, ପୁଣି ଥରେ ଏକ ନୂଆ ସିରିଏଲରେ ଫେରିଲେ ଆପଣଙ୍କର ପ୍ରିୟ ଇତି ବା ନୀଳାକ୍ଷୀ ପାତ୍ର। ତେବେ ସେ କେଉଁ ସିରିଏଲରେ ଫେରିଛନ୍ତି ବା ସେ କେଉଁ ସିରିଏଲରେ ବର୍ତ୍ତମାନ ଅଭିନୟ କରିବେ ଏବଂ ସେ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି ଏହି ଭିଡ଼ିଓରେ। ତେବେ ଭିଡ଼ିଓଟି ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ତ ନୀଳାକ୍ଷୀ ପାତ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଫ୍ରେଣ୍ଡସ୍, ଆଗକୁ ବହୁତ ସାରା ସିରିଏଲରେ ଅଭିନୟ କରିଛନ୍ତି। ନୀଳାକ୍ଷୀ ପାତ୍ରଙ୍କୁ ଆପଣମାନେ ଇତି ଭୂମିକାରେ ବେଶ ଭଲ ଭାବରେ ଦେଖିଥିବେ। ତାଙ୍କ ଅଭିନୟକୁ ଆପଣମାନେ ବେଶ ଭଲ ଭାବରେ ଦେଖି ଆସୁଥିବେ। ଯିଏକି ଫ୍ରେଣ୍ଡ, ସିନ୍ଦୁରର ଅଧିକାର ସିରିଏଲରେ ଲିଡ୍ ହିରୋଇନ୍ ଭାବେ ଖୁବ୍ ସୁନ୍ଦର ଅଭିନୟ କରୁଥିଲେ। ଫ୍ରେଣ୍ଡସ୍, ତାଙ୍କ ଆକ୍ଟିଂକୁ ମଧ୍ୟ ଓଡ଼ିଶାର ଦର୍ଶକମାନେ ଖୁବ୍ ଅଧିକ ପସନ୍ଦ ମଧ୍ୟ କରୁଥିଲେ ଏବଂ ତାଙ୍କ ଆକ୍ଟିଂ ମଧ୍ୟ ସୋସିଆଲ ମିଡ଼ିଆରେ ଖୁବ୍ ଚର୍ଚ୍ଚା ହୋଇଥିଲା। ତାଙ୍କ ପର୍ସନାଲ କାରଣ ପାଇଁ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ ଏବଂ ଫ୍ରେଣ୍ଡସ୍, ଏହାପରେ ସେ ଗୌରୀ ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ ମଧ୍ୟ କରିଥିଲେ। ବର୍ତ୍ତମାନ ଗୌରୀ ସିରିଏଲଟି ସମାପ୍ତ ହୋଇଯାଇଛି। ସେ ବର୍ତ୍ତମାନ ସମୟରେ ଆଲବମ୍ ବା ମ୍ୟୁଜିକ୍ ଭିଡ଼ିଓରେ ସେ ତାଙ୍କର ଅଭିନୟକୁ ଜାରି ରଖିଛନ୍ତି। ଫ୍ରେଣ୍ଡସ୍, ଏହାରି ମଧ୍ୟରେ ଇତି ବା ନୀଳାକ୍ଷୀଙ୍କର ଏକ ଖୁସି ଖବର ସେ ନିଜେ ସେୟାର କରିଛନ୍ତି ଏବଂ ସେ କହିଛନ୍ତି କି ପୁଣି ଥରେ ଆପଣମାନେ ଦେଖିବା ପାଇଁ ପାଇବେ ଅଭିନେତ୍ରୀ ନୀଳାକ୍ଷୀ ପାତ୍ରଙ୍କୁ। ସେ ତାଙ୍କ ସହିତ ବର୍ତ୍ତମାନ ନଜର ଆସିବେ ମୁଁ ବି ହିରୋଇନର ହିରୋ ବିଜୟ। ବର୍ତ୍ତମାନ ଏଇ ଦୁଇ ଜଣ ଏ ଗୋଟିଏ ସିରିଏଲରେ ଯାହା ନଜର ଆସିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କର ଏଥିରେ କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ।